ଖବରକୁ ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ପ୍ରଥମ ଆକ୍ରମଣକୁ ପୁରିଛି 1000 ବର୍ଷ। ଏହି ଅବସରରେ ପାଳନ ହେଉଛି ସୋମନାଥ ସ୍ୱାଭିମାନ ପର୍ବ, ଯେଉଁଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପହଞ୍ଚିବା ପରେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓଙ୍କାର ମନ୍ତ୍ର ସାମୂହିକ ଜପ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଆଜି ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା। ଏଥିରେ ମଧ୍ୟ ସାମିଲ ହୋଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ଏକ ଭବ୍ୟ ଓ ପ୍ରତୀକାତ୍ମକ ଶୋଭାଯାତ୍ରା, ଯାହା ସୋମନାଥ ମନ୍ଦିରର ସୁରକ୍ଷା ପାଇଁ ନିଜ ପ୍ରାଣବଳି ଦେଇଥିବା ଅସଂଖ୍ୟ ବୀର ଯୋଦ୍ଧାଙ୍କ ସମ୍ମାନରେ ଆୟୋଜିତ ହେଉଛି। ତେବେ ଶୌର୍ଯ୍ୟ ଯାତ୍ରାରେ 108ଟି ଘୋଡ଼ାର ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳିତ ରହିଛି, ଯାହା ବୀରତ୍ୱ ଏବଂ ବଳିଦାନର ପ୍ରତୀକ ଅଟେ। ତେବେ ସୋମନାଥରୁ ଲାଇଭ୍ ଚିତ୍ର ଆପଣ ଦେଖିପାରୁଛନ୍ତି ଯେ କେମିତି 108ଟି ଘୋଡ଼ାକୁ ବି ପ୍ରତୀକାତ୍ମକ ପଦଯାତ୍ରା ସମ୍ମିଳନୀରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ବି ଏ ଭବ୍ୟ କାର୍ଯ୍ୟକ୍ରମରେ ଆଜି ସାମିଲ ହୋଇଛନ୍ତି। ତେବେ ଏଇ ଯେଉଁ କାର୍ଯ୍ୟକ୍ରମ ଅଛି ସୋମନାଥରେ, ଇଏ ସୋମନାଥର ଯେଉଁ ଗୁଜରାଟରେ ଥିବା ସୋମନାଥ ମନ୍ଦିର ଉପରେ ଯେଉଁ ପ୍ରଥମ ଆକ୍ରମଣ ହୋଇଥିଲା, ତାହାର 1000 ବର୍ଷ ପୂର୍ତ୍ତି ଅବସରରେ ଏ ଅବସରକୁ ଭବ୍ୟ ଭାବରେ ପାଳନ କରାଯାଉଛି। ଆଉ ଗତକାଲି ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ପହଞ୍ଚିଥିଲେ, ସେଥିରେ ଓମକାର ଜପ ଯେଉଁ ହେଇଥିଲା, ସେଥିରେ ବି ସାମିଲ ହେଇଥିଲେ। ଏବଂ ଏଥିରେ ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ବୀର ଯୋଦ୍ଧାମାନେ ଯେଉଁମାନେ ସୋମନାଥ ମନ୍ଦିରକୁ ଆକ୍ରମଣ ବେଳେ ନିଜର ପ୍ରାଣହାନି କରିଥିଲେ, ନିଜ ଜୀବନକୁ ଦେଇଥିଲେ, ସେଇ ତାଙ୍କର ସ୍ମୃତିରେ ଏ ବୀରତ୍ୱ ଏବଂ ବଳିଦାନର ପ୍ରତୀକ ଦେଖାଇବା ପାଇଁ ଘୋଡ଼ାକୁ ସାମିଲ କରି ଏ ଭବ୍ୟ କାର୍ଯ୍ୟକ୍ରମ ଆଜି ଆୟୋଜନ କରାଯାଇଛି। ତେବେ ଚିତ୍ର ଦେଖୁଛନ୍ତି ଯେ ଗୁଜରାଟର ସୋମନାଥ ମନ୍ଦିରରେ ଚାଲିଛି ସୋମନାଥ ସ୍ୱାଭିମାନ ପର୍ବ, ଆଉ ଏଥିରେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ସୋମନାଥରେ ଅନୁଷ୍ଠିତ ହେଉଛି ଶୌର୍ଯ୍ୟ ଯାତ୍ରା, ଆଉ ଏହି ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ନିଜେ ସାମିଲ ହୋଇଛନ୍ତି। ଆଉ ଯେତେବେଳେ ଗତକାଲି ପ୍ରଧାନମନ୍ତ୍ରୀ ପହଞ୍ଚିଥିଲେ, ସେତେବେଳେ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିବା ଓଙ୍କାର ମନ୍ତ୍ରର ସାମୂହିକ ଜପ କାର୍ଯ୍ୟକ୍ରମରେ ବି ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ। ତ ଦେଖିପାରୁଛନ୍ତି ଏଇ କାର୍ଯ୍ୟକ୍ରମକୁ, ଏ ଘୋଡ଼ାର ଯେଉଁ ଅଛି ପ୍ରତୀକାତ୍ମକ ଯେଉଁ ଯାତ୍ରା ରହିଛି, ଏଥିରେ ଏଇ ପଦଯାତ୍ରାକୁ ଦେଖିବା ପାଇଁ ଅନେକ ଲୋକମାନେ ମଧ୍ୟ ଭିଡ଼ ଜମାଇଛନ୍ତି, ଗହଳି କରି ଦେଖୁଛନ୍ତି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ଇଏ ସୋମନାଥ ମନ୍ଦିରର ଯେଉଁ ବର୍ତ୍ତମାନ ଚାଲିଛି କାର୍ଯ୍ୟକ୍ରମ, ଇଏ ହେଉଛି ମନେ ପକାଇ ଦେଉଛି ଯେ କେମିତି ପ୍ରଥମ ଆକ୍ରମଣ ଯାହା ହେଇଥିଲା ତାକୁ ଆଜି 1000 ବର୍ଷ ପୁରିଛି, ଆଉ ତାରି ପୂର୍ତ୍ତିରେ ହିଁ ଏ କାର୍ଯ୍ୟକ୍ରମ ଚାଲିଛି। କ'ଣ ଅଧିକା ସୂଚନା ରହିଛି?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଦେଖନ୍ତୁ, ସେ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। 1000 ବର୍ଷ ପୂର୍ତ୍ତି ଅବସରରେ ସେ ଦିନକୁ ମନେ ପକାଉଛନ୍ତି ସମସ୍ତେ। ଏଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି। 4 ଦିନିଆ କାର୍ଯ୍ୟକ୍ରମର ଆଜି ହେଉଛି ଶେଷ ଦିନ ଏବଂ ଏଇ ଭିତରେ ମଧ୍ୟ ସୂର୍ଯ୍ୟ ଯାତ୍ରା। ସୂର୍ଯ୍ୟ ଯାତ୍ରା ଅର୍ଥ ଆମର ଯୋଉ ପରାକ୍ରମ ଦେଖେଇବାକୁ ଯାଉଛୁ ଏବଂ ଯୋଉ ଘୋଡା ସବାର ହୋଇଛନ୍ତି ଆମର ଗୋଟେ ପ୍ରତୀକ ସ୍ୱରୂପ, ଯୋଉ ବୀର ଯବାନ ମାନେ ଯେଉଁଭଳି ଭାବରେ ସେଇ ସମୟରେ ଯୋଉ ଡିଭୋଟି ମାନେ ଏବଂ ପୂଜକ ମାନେ ଆକ୍ରମଣରୁ ରକ୍ଷା କରିବା ପାଇଁ ଯୋଉ ନିଜ ବଳିଦାନ କରିଛନ୍ତି, ତାର ଗୋଟିଏ ପ୍ରତୀକ ସ୍ୱରୂପ ଆଜି ସୂର୍ଯ୍ୟ ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିଲେ ଯେଭଳି ଭାବରେ ସନ୍ଧ୍ୟାରେ ଡ୍ରୋନ୍ ଶୋ କରାଯାଇଥିଲା ଏବଂ ଅନ୍ୟପଟେ 72 ଘଣ୍ଟିଆ ଅଖଣ୍ଡ ଓଙ୍କାର ଜପ କାର୍ଯ୍ୟକ୍ରମ କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ ଏବଂ ଆଜିର ଏ ସୂର୍ଯ୍ୟ ଯାତ୍ରାରେ, ସୋମନାଥ ସ୍ୱାଭିମାନ ପର୍ବର ସୂର୍ଯ୍ୟ ଯାତ୍ରାରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାମିଲ ହୋଇଛନ୍ତି। ଏବଂ ଚାରିପଟେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ବିଶାଳ ରୋଡ ଶୋ କରାଯାଉଛି। ତେବେ ଆପଣ ଯୋଉ କଥା କହୁଥିଲେ ଯେ ଗୁରୁତ୍ୱ ରହିଛି, ଏହାର ବ୍ୟାପକ ଗୁରୁତ୍ୱ ରହିଛି, କାରଣ ସୋମନାଥ ସ୍ୱାଭିମାନ ପର୍ବ ଯୋଉ ଭାରତର ଚିରସ୍ଥାୟୀ ଆଧ୍ୟାତ୍ମିକ କଥା କୁହନ୍ତୁ ବା ସାଂସ୍କୃତିକ ଐତିହ୍ୟ କଥା କୁହନ୍ତୁ, ତାକୁ ପାଳନ କରିବା ମୂଳ ଲକ୍ଷ୍ୟ ହେଉଛି ଏହାର। ଏବଂ ବର୍ଷବ୍ୟାପୀ ପାଳନ କରାଯାଉଛି। ବା ତାପରେ ଆଉ ଗୋଟେ ବଡ କଥା ହଉଛି ଯେ କାର୍ଯ୍ୟକ୍ରମ ଗୁଡିକ ରହିଛି ଯେ ମନ୍ଦିରଟି, ସୋମନାଥ ମନ୍ଦିର ଆକ୍ରମଣକାରୀଙ୍କ ଦ୍ୱାରା ବାରମ୍ବାର ନଷ୍ଟ ହୋଇଥିଲେ ଏବଂ ଏହାର ଭାବନା ରହିଛି, କୋଟି କୋଟି ଲୋକଙ୍କ ବିଶ୍ୱାସ ରହିଛି ଏବଂ ଏବେ ବି ଅତୁଟ ରହିଛି, ଯାହାକୁ ଆମର ଏଇ ସଭ୍ୟତା, ବର୍ତ୍ତମାନର ସଭ୍ୟତା ନିରନ୍ତରତାର ଏକ ଶକ୍ତିଶାଳୀ ପ୍ରତୀକ ସ୍ୱରୂପ ଏଇଭଳି ଭାବରେ ବର୍ତ୍ତମାନ ଏଇ ଯୋଉ ଶୌର୍ଯ୍ୟ ଯାତ୍ରା ଅନୁଷ୍ଠିତ ହେଉଛି। ବଡ କଥା ହେଲା ଯେ ଆଉ ଗୋଟେ ବଡ କଥା ଆମେ କହିବାକୁ ଚାହିଁବା, ଯଦି ଆମେ ଇତିହାସକୁ ଫେରିଯିବା ପ୍ରଜ୍ଞା, ତାହେଲେ ମହମ୍ମଦ ଗଜନୀ ଯୋଉ ରହିଥିଲେ, ଜାନୁଆରୀ 1026 ଖ୍ରୀଷ୍ଟାବ୍ଦ କଥା, ଏଇ ସମୟରେ ଆକ୍ରମଣ ହୋଇଥିଲା ଏବଂ ଏହାପରେ ଏ ଆକ୍ରମଣ କରାଯାଇଥିଲା। ଏଥିରେ ମଧ୍ୟ 3 ଦିନ ଧରି, 6 ତାରିଖରୁ ଆରମ୍ଭ କରି 8 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏହି ଆକ୍ରମଣ କରିଥିଲେ। ଏହି ସମୟରେ ପାଖାପାଖି 50,000 ଡିଭୋଟି କଥା କୁହନ୍ତୁ, ପୂଜକ କଥା କୁହନ୍ତୁ, ସ୍ଥାନୀୟ ଅଞ୍ଚଳ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ଏବଂ ବଡ କଥା ହେଉଛି ଯେ ମନ୍ଦିର ଲୁଣ୍ଠନ କରିବା ପାଇଁ ବା ଯୋଉ ଆକ୍ରମଣ କରିବା ପାଇଁ ଗଜନୀକୁ ସମସ୍ତେ ପ୍ରତିରୋଧ କରିଥିଲେ ଏବଂ ଏଇ ଯୋଉ 3 ଦିନର ସଂଘର୍ଷ ଭିତରେ ପାଖାପାଖି 50,000 ସାଧାରଣ ଲୋକଙ୍କର ବା ସ୍ଥାନୀୟ ବାସିନ୍ଦା, ପୂଜକ ଏବଂ ଯୋଉ ଡିଭୋଟି ରହି ସୋମନାଥଙ୍କୁ ଙ୍କର ଭକ୍ତମାନେ ଏମାନେ ପ୍ରାଣ ହରାଇଥିଲେ ଏବଂ ଯୋଉ ସେଥିପାଇଁ
ଲକ୍ଷ୍ମୀ, ଇତିହାସର ପୃଷ୍ଠା ଲେଉଟେଇଲେ ମନେ ପଡେ ଯେ କେମିତି ସୋମନାଥ ମନ୍ଦିରକୁ 17 ଥର ଲୁଣ୍ଠନ କରାଯାଇଛି। ଗଜନୀ ଯିଏକି ଆସିକି ସୋମନାଥ ମନ୍ଦିରରେ ପ୍ରଚୁର୍ଯ୍ୟ ପରିମାଣର ଧନ ସମ୍ପତ୍ତିକୁ ଲୁଟ୍ କରି ନେଇଯାଇଛି। ଆଉ 17 ଥର ଆକ୍ରମଣ ପରେ ବି ସୋମନାଥ ମନ୍ଦିରର ସୂର୍ଯ୍ୟ ଆଜି ବି ଜୀବିତ ରହିଛି। ଆଜି ବି ସୋମନାଥ ମନ୍ଦିର ଏକ ପ୍ରମୁଖ କହିପାରିବା ଯେ ଶିବଲିଙ୍ଗ ଏବଂ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ଭିତରେ ବି ରହିଛି, ଯୋଉଥିରେ କି ଆଜି ପ୍ରଧାନମନ୍ତ୍ରୀ ମୋଦି ନିଜେ ଉପସ୍ଥିତ ରହିକି ସୂର୍ଯ୍ୟ ଯାତ୍ରାରେ ସାମିଲ ହେଉଛନ୍ତି। ଆଉ ହଜାରେ ବର୍ଷର ପୂର୍ତ୍ତିକୁ ଭବ୍ୟ ଆକାରରେ ବି ପାଳନ କରାଯାଉଛି, କାହିଁକିନା ଇଏ ଗୋଟେ ଆମେ କହିପାରିବା ଯେ ସାରା ବିଶ୍ୱକୁ ମେସେଜ ମଧ୍ୟ, କାହିଁକିନା ଯେତେ ଥର ବି ସୋମନାଥ ମନ୍ଦିରକୁ ଯଦି କହୁଥିଲୁ ଯେ ଇତିହାସ ପୃଷ୍ଠାରେ 17 ଥର ଲୁଣ୍ଠନ କରାଯାଇଛି, ଅନେକ ଥର ଚେଷ୍ଟା କରାଯାଇଛି ସୋମନାଥ ମନ୍ଦିରର ଯୋଉ ଅଳଙ୍କାରଠୁ ଆରମ୍ଭ କରିକି ସୁନା ରୂପା ଗହଣାକୁ ଚୋରି କରି ନେବା ପାଇଁ, କିନ୍ତୁ ତାପରେ ବି ସୋମନାଥ ମନ୍ଦିର ଆଜି ବି ବିରାଜମାନ ରହିଛି ଏବଂ ତାର ସୂର୍ଯ୍ୟ ଆଜି ବି ସାରା ବିଶ୍ୱ ଦେଖୁଛି। ତେଣୁ ଇଏ ସାରା ବିଶ୍ୱକୁ ମେସେଜ, ଯେତେ ଭାରତକୁ ଭାଙ୍ଗିବାକୁ, ଭାରତକୁ ତୋଡ଼ିବାକୁ, ଭାଙ୍ଗିବାକୁ ଚେଷ୍ଟା କଲେ ବି ଭାରତ ସେମିତି ଦୃଢ଼ ଭାବରେ ଠିଆ ହେଇଥିବ ଏବଂ ସାରା ବିଶ୍ୱ ସାମ୍ନାରେ ନିଜର ଶୌର୍ଯ୍ୟ, ନିଜର ହଉଛି ଇଏକୁ ପ୍ରତୀକକୁ ଦେଖେଇ ଚାଲିଥିବ। ତେଣୁ ଇଏ ସୋମନାଥ ମନ୍ଦିରର ଇଏ ଯୋଉ ଭବ୍ୟ ଯାତ୍ରା, ଇଏ ଯୋଉ ଶୌର୍ଯ୍ୟ ଯାତ୍ରା କାର୍ଯ୍ୟକ୍ରମ, ଇଏ କହିପାରିବା ଆମେ ସାରା ବିଶ୍ୱକୁ ଗୋଟେ ସୁନ୍ଦର ମେସେଜ ବୋଲି।
ନିଶ୍ଚିତ ଭାବରେ ଯୋଉ ଘଟଣାକ୍ରମକୁ ଯଦି ଆମେ ଦେଖିବା ପ୍ରଜ୍ଞା, ତାହେଲେ ଆପଣ ଯେମିତି କହୁଥିଲେ ଯେ ଅନେକ ଥର ଆକ୍ରମଣ ହୋଇଛି, କିନ୍ତୁ ତାର ଶୌର୍ଯ୍ୟ ବା ତାର ଯୋଉ ପରାକ୍ରମତା ଏବେ ବି ଅକ୍ଷୁଣ୍ଣ ରହିଛି, ବଜାୟ ରହିଛି। ଏ ଭିଜୁଆଲ ଆମେ ଦେଖୁଛୁ କିଭଳି ଭାବରେ 108 ଘୋଡ଼ାରେ ସବାର ହୋଇ ବର୍ତ୍ତମାନ ଯାତ୍ରା, ସୂର୍ଯ୍ୟ ଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଏକ ଭବ୍ୟ ପରିବେଶ ସୃଷ୍ଟି ଏବଂ ଏ ଭବ୍ୟ ଦିବ୍ୟ ପରିବେଶକୁ ମଧ୍ୟ ସମସ୍ତେ ମନେ ପକାଉଛନ୍ତି। ଏବଂ ଯେମିତି 1026 ମସିହାରେ ମହମ୍ମଦଙ୍କ ସୈନ୍ୟବାହିନୀ ଗୁଜୁରାଟ ଉପକୂଳରେ ପହଞ୍ଚିଥିଲେ ଏବଂ ସେଠି ଦୁର୍ଗା ବୃତ୍ତ ମନ୍ଦିର ରହିଥିଲା ସେ ନିକଟରେ ଏବଂ ତା ପରଦିନ ଜାନୁଆରୀ 7 ତାରିଖରେ ରହିବ ତାହେଲେ ଅବରୋଧ ଆରମ୍ଭ ହୋଇଥିଲା। ଅର୍ଥାତ୍ ବର୍ତ୍ତମାନ ଲୁଣ୍ଠନ କରିବା ପାଇଁ ବା ଆକ୍ରମଣ କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଥିଲା ଏବଂ ତାକୁ ପ୍ରତିରକ୍ଷାକାରୀ ମାନେ ବା ଯୋଦ୍ଧାମାନେ, ପୂଜକମାନେ ବିଶ୍ୱାସ କରୁଥିଲେ ଯେ ଦେବତା ସେମାନଙ୍କୁ ରକ୍ଷା କରିଦେବେ, ସୋମନାଥ ବାବା ହିଁ ରକ୍ଷା କରିଦେବେ ଏବଂ ସେମାନେ ପ୍ରବଳ ବିରୋଧ କରିଥିଲେ ଏବଂ ତାପରେ ମହମ୍ମଦ ସେନାଙ୍କ ସହିତ କିଛି ସମୟ ପାଇଁ ପ୍ରତି ଆକ୍ରମଣ ମଧ୍ୟ କରାଯାଇଥିଲା। କିନ୍ତୁ ଜାନୁଆରୀ 8 ତାରିଖରେ ନିର୍ଣ୍ଣାୟକ ଅନ୍ତିମ ଆକ୍ରମଣ ହୋଇଥିଲା ଯେ ମହମ୍ମଦଙ୍କ ସେନା ପ୍ରତିରକ୍ଷା ବା ଯୋଉ ପ୍ରତିରକ୍ଷା କରୁଥିଲେ ପୂଜକମାନେ ହୁଅନ୍ତୁ, ଭକ୍ତମାନେ ହୁଅନ୍ତୁ, ତାଙ୍କୁ ପରାସ୍ତ କରି ମନ୍ଦିର ଫାଟକ ପର୍ଯ୍ୟନ୍ତ ଠେଲି ନେଇ ପଳେଇଥିଲେ ଏବଂ ଯେଉଁଠାରେ ଏକ ଭୟଙ୍କର ଗୋଟେ ଟସଲ ହୋଇଥିଲା, ହାତାହାତି ମଧ୍ୟ ହୋଇଥିଲା, ଯୁଦ୍ଧ ହୋଇଥିଲା। ଏଇ ଦୁର୍ଗତି ଶେଷରେ ପରାସ୍ତ ମଧ୍ୟ ହୋଇଥିଲା ସତ, କିନ୍ତୁ ପରବର୍ତ୍ତୀ ସମୟରେ କିନ୍ତୁ ପୁଣି ସେ ଅକ୍ଷୁଣ୍ଣ ରହିଛି, ସେଇ ଆମର ସେ ଶୌର୍ଯ୍ୟତା ଅକ୍ଷୁଣ୍ଣ ରହିଛି। ଏବଂ କ୍ଷୟକ୍ଷତି କଥା ଆପଣ ଯେମିତି କହୁଥିଲେ, ଅନେକ ଲୋକଙ୍କ ଜୀବନ ଗଲା, ହତ୍ୟାକାଣ୍ଡ, ଯେମିତି 50,000ରୁ ପାଖାପାଖି ପ୍ରତିରକ୍ଷାକାରୀ ବା ଯୋଉ ପ୍ରତିରୋଧ କରିଥିଲେ ସେମାନଙ୍କର ଜୀବନ ଯାଇଥିଲା। ଏବଂ ମନ୍ଦିରର ଅପବିତ୍ରତା କଥା ମଧ୍ୟ ମହମ୍ମଦ ପବିତ୍ର ଶିବଲିଙ୍ଗକୁ କୋଦାଳରେ ଖଣ୍ଡ ଖଣ୍ଡ କରି ଭାଙ୍ଗିବାକୁ ଆଦେଶ ମଧ୍ୟ ଦେଇଥିଲେ, ମାନେ ଏଇଭଳି କ୍ରୁରତା ଦେଖାଇଥିଲେ ମହମ୍ମଦ ସେତେବେଳେ ଏବଂ ମନ୍ଦିରକୁ ଜାଳି ଦେବା ପାଇଁ ମଧ୍ୟ ପ୍ରକ୍ରିୟା କରାଯାଇଥିଲା। କିନ୍ତୁ ଯୋଉ ଲୁଟ୍ କଥା ଆପଣ ଯେମିତି କହୁଥିଲେ, ବିଶାଳ ସମ୍ପତ୍ତି ମଧ୍ୟ ଲୁଟ୍ କରାଯାଇଥିଲା ସେଇ ସମୟରେ। ଯେମିତିକି କୁହାଯାଉଛି ଯେ ସେତେବେଳେ 20 ନିୟୁତ ଦିନାର ମୂଲ୍ୟ ସୁନା କଥା କୁହନ୍ତୁ, ରୂପା, ମୋତି, ମୂଲ୍ୟବାନ ଅଳଙ୍କାର, ଧନରାଶି ମଧ୍ୟ ଲୁଟ୍ କରାଯାଇଥିଲା। ଏବଂ ଯୋଉ ଗ୍ରାମର ଆୟ ରହିଥିଲା 10,000 ପାଖାପାଖି, ଗ୍ରାମର ଯୋଉ ଲକ୍ଷ ଲକ୍ଷ ତୀର୍ଥଯାତ୍ରୀଙ୍କର ଦାନ ଥିଲା ଏବଂ ତାର ପୁନଃ କଥା କହିବା ଆମେ, ତାର ଏତେ ସବୁ ପରେ ମଧ୍ୟ ଏବେ ବି ଅକ୍ଷୁଣ୍ଣ ରହିଛି ସେହି ଆମର ଯେ
ନିଶ୍ଚିତ ଭାବରେ ଲକ୍ଷ୍ମୀ, କାହିଁକି ନା ସୋମନାଥ ମନ୍ଦିର ଯାହାକି ଭାରତରେ ଥିବା 12ଟା ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ, ଆଉ ଇଏ ସମ୍ଭବତଃ ପ୍ରଥମ ଜ୍ୟୋତିର୍ଲିଙ୍ଗ ମଧ୍ୟ, ଆଉ ୟାକୁ ଅନେକ ଥର ଲୁଣ୍ଠନ ପାଇଁ ଚେଷ୍ଟା କରାଯାଇଛି।